ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଭଜା ବସେଇଛି। ଦେଖନ୍ତୁ, ସକାଳ ଏବେ 10:30 ହେଇସାରିଲାଣି। ତ 10:30 ଭିତରେ ମୁଁ ଏଠି ଡାଲି ଆଉ ଭଜା, ଡାଲି ବି ସିଝେଇ ଦେଇଛି, ଭଜା ବସେଇଛି। ପୁଅ ଯାଇଥିଲା ଟ୍ୟୁସନ୍, ଟ୍ୟୁସନ୍ରୁ ଆଣିକିରି ମୁଁ ଏବେ ଭଜା ବସେଇଛି। ତ ତାପରେ କ'ଣ ହେଉଛି, ଆପଣମାନେ ମୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ତ ଜାଣିପାରିବେ। ଦେଖନ୍ତୁ, ମୁଁ ଏବେ ଭଜା ବସେଇଛି, ଭଜାକୁ ଭାଜୁଛି। ତ ଏଠି ଦେଖନ୍ତୁ, ମୁଁ ଡାଲି ସିଝେଇ ଦେଇଥିଲି, ଡାଲି ବି ଅଲମୋଷ୍ଟ ରେଡ଼ି ହେଇଯାଇଛି, ଖାଲି ଛୁଙ୍କ ଦିଆଯିବ। ଏଠି ଭାତ ପାଣି ବି ଠିକ୍ କରିଦେଇଛି। ଆଜି ଖାଲି ଆଇଟମ୍ ଭିତରେ ଡାଲି, ଭଜା, ଭର୍ତ୍ତା କରିବି। ଆଉ ଦେଖିବା କ'ଣ ଗୋଟେ ପାଗ ଫାଗ କରିଦେଲେ ହେବ। ଆଉ ପାଗ ତ ଭର୍ତ୍ତା ହେଉଛି, ଆଉ କ'ଣ ପାଗ ହେବ? ତ ଆପଣମାନଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ? ଆମର ତୁହାକୁ ତୁହା କେତେବେଳେ ଏବେ ଖରା ହେଇଥିଲା, ପୁଣି ବର୍ଷା ଆସିଲାଣି। କିନ୍ତୁ ସବୁବେଳେ ବର୍ଷା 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 ହେଇକିରି ଦିନଟା ବର୍ଷଟା ଖାଲି ବର୍ଷାରେ ବର୍ଷାରେ ଗଲା। ତ ଫ୍ରେଣ୍ଡ ମାନେ, ଏଠି ଭଜା ମୁଁ ବସେଇ ଦେଇଛି ଆଉ ଲୁଗାପଟା ବି ପଡ଼ିଛି। ବହୁତ ଜୋରସେ ବର୍ଷା ଆସିଲାଣି। ଆଉ ଯିବି ଏବେ ତୋଳା ତୋଳି କରିବି, ଆଣିବି, ଶୁଖେଇବି। ଖାଲି ଆଣ ତୋଳ ଆଣ ତୋଳ ଏସବୁ କରି କରି ମୁଣ୍ଡ ଖରାପ ହେଇଯାଉଛି। ତ ଦେଖନ୍ତୁ, ମୋ ପୁଅ ଦୁଇ ଜଣଙ୍କର ଟିଫିନ୍ ନୂଆ ଆସିଛି। ଦେଖନ୍ତୁ, ନୂଆ ଟିଫିନ୍। ତ ଆପଣମାନଙ୍କୁ ଏଇ ଟିଫିନ୍ ବକ୍ସ କେମିତି ଲାଗୁଛି, ତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇ ଟିଫିନ୍ଟା ମୋ ପୁଅର ବହୁତ ପସନ୍ଦ। ତ ଆପଣମାନଙ୍କ ପିଲାଙ୍କର ପସନ୍ଦ କି ନାହିଁ, ଆପଣମାନେ ନିହାତି କହିବେ। ଦେଖନ୍ତୁ, କେତେ ଜୋରସେ ବର୍ଷା ଆସିଲାଣି, ମୁଁ ଦେଖୁଛି। ଦେଖିଲେ ତ, ବର୍ଷା ଆସିଲାଣି। ଏବେ ଖରା ଥିଲା, ମୁଁ ଯାଇଥିଲି ପୁଅକୁ ଆଣିବାକୁ, ପୁରା ବଢ଼ିଆ ପାଗ ଥିଲା, ପୁଣି ବର୍ଷା ଆସିଗଲାଣି। କ'ଣ କରିବ ମଣିଷ? ଦେଖନ୍ତୁ, ମୁଁ ଏଠି ବାଇଗଣ ଆଳୁ ଚକଟାଟା ପୁରା ରେଡ଼ି କରିଦେଇଛି। ତ ଏଥିରେ ଗୋଟେ ସିକ୍ରେଟ୍ ମସଲା ପଡ଼ିଛି, ତ ମ୍ୟାଗିର ମ୍ୟାଜିକ୍ ମସଲା। ତ ଆପଣମାନେ ପକେଇବେ ଆଉ ତାର ଟେଷ୍ଟଟା ପକେଇକିରି ଭର୍ତ୍ତାରେ ତାର ଟେଷ୍ଟଟା କେମିତି ଲାଗୁଛି ମୋତେ କହିବେ। ଦେଖନ୍ତୁ, ମ୍ୟାଗିର ମ୍ୟାଜିକ୍ ମସଲା ଏଥିରେ ପକେଇବେ। ଭର୍ତ୍ତା ତ ଜାଣିଥିବେ, ମ୍ୟାଜିକ୍ ମସଲାଟା ପକେଇଲେ କେତେ ଟେଷ୍ଟି ଲାଗେ। ଆଉ ମୁଁ କ'ଣ କରିବି? ଦେଖନ୍ତୁ, ଭର୍ତ୍ତାଟା ପୁରା ରେଡ଼ି ହେଇଗଲାଣି। ଏଠି ଡାଲିଟା ଫୁଟେଇବି, ଫୁଟେଇନି ଏ ପର୍ଯ୍ୟନ୍ତ। ଆଉ ଏଠି ଦେଖନ୍ତୁ, ଭଜାକୁ ଟିକେ ଦେଖିଦିଅନ୍ତୁ। ଭଜା ପୁରା ରେଡ଼ି ହେଇଯାଇଛି, କୁନ୍ଦୁରି ଝୁଡ଼ଙ୍ଗ ଆଳୁ ଭଜା। ଆଉ ଏଠି ଭାତ ପାଣି ବସାଇ ଦେଇଛି। ଆଉ ଗୋଟେ ନୂଆ ଜିନିଷଟି ଆପଣମାନଙ୍କୁ ବନେଇକି ଶିଖେଇବି, ଉଷୁନା ଭାତରେ କେମିତି ଆପଣମାନେ କରିକିରି ଖାଇବେ, କେମିତି କ'ଣ ମୁଁ ଆପଣମାନଙ୍କୁ ପ୍ରୋସେସଟା ବତେଇବି। ଖାଲି କରିସାରେ ତ ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ଭର୍ତ୍ତା ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି। ଏଥିରେ ମୁଁ ପିଆଜ ଆଉ କିଛି ବି ଦେଇନି। ପିଆଜ ଆଉ ଜିରା, ଲଙ୍କା ଏସବୁ ଫୁଟେଇଛି। ବାଇଗଣକୁ ଭାଜି, ଆଜି ମଙ୍ଗଳବାର ଅଛି ତ ବାଇଗଣକୁ ପୋଡ଼ିବିନି, ଭାଜିକି ଏଥିରେ ପକେଇଛି। ଆଳୁ ସିଝେଇ ଦେଇଛି। ଆଉ ଦେଖନ୍ତୁ, ଏଥିରେ ଟିକେ ବେଶୀ ପିଆଜ ଦେଲେ ଭର୍ତ୍ତାଟା ଭଲ ଲାଗେ। ଆଉ ଦେଖନ୍ତୁ, ଭର୍ତ୍ତା ବି ଅଲମୋଷ୍ଟ ରେଡ଼ି ପୁରାପୁରି ହେଇସାରିଲାଣି। ୟା ପରେ ଡାଲିଟା ଫୁଟେଇବି, ଆପଣମାନେ ଦେଖିବେ। ଦେଖନ୍ତୁ, ମୋ ଘରର ମୁଁ ଯାହା ମୋର ଲାଇଫଷ୍ଟାଇଲ୍ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଆପଣମାନେ ମୋ ଭିଡ଼ିଓକୁ ସବୁବେଳେ ଦେଖିଲେ ହିଁ ମୁଁ ଗୋଟେ ଗୋଟେ ବ୍ଲଗ୍ ପୋଷ୍ଟ କରିବି। ତ ଦେଖନ୍ତୁ, ମୁଁ ଏଠି ପୁରା ରେଡ଼ି କରିଦେଇଛି ଅଲମୋଷ୍ଟ। ଏଇଟା ମୁଁ ରେଡ଼ି ହେଇଗଲାଣି, ଏଟା ମୁଁ କାଢ଼ିଦେବି। ଦେଖନ୍ତୁ, ଭର୍ତ୍ତାଟା କେମିତି ଦେଖାଯାଉଛି। ତା ଲୁକ୍ଟାରୁ ଆପଣମାନଙ୍କୁ ଲାଗୁଥିବ କେତେ ଟେଷ୍ଟି ହେଇଥିବ। ଭର୍ତ୍ତାଟା କରି କରି କଡ଼େଇଟା ମୋର ପୁରା ପୋଡ଼ିଗଲା। ଏକୁ ମାଜିବାକୁ ମୋତେ ଏଇନା ଟାଇମ୍ ଲାଗିବ ବହୁତ। ଦେଖନ୍ତୁ, ମୋ ପୁଅର କେମିତିଆ ଲୁଚୁ। ତେଲ ପକାଇ ଦେଇଛି। ଦେଖନ୍ତୁ, ଏଠି ଉଷୁନା ଭାତ ମୋର ଏତିକି ବଞ୍ଚି ଯାଇଛି। ଆପଣମାନେ ଦେଖିବେ, ମୁଁ ଏ ଉଷୁନା ଭାତରେ କେମିତି ଗୋଟେ ଭଲ ଖିଚଡ଼ିଟେ ବନାଉଛି, ଆପଣମାନେ ଦେଖନ୍ତୁ। ଆଉ ଆପଣମାନଙ୍କର ଯଦି ବଳକା ଭାତ ବଞ୍ଚି ଯାଇଛି, ଆପଣମାନେ ଏମିତି ପ୍ରୋସେସ୍ରେ ଆପଣମାନେ କରିବେ, କହିବେ କେମିତି ଲାଗୁଛି। ଦେଖନ୍ତୁ, ଲଙ୍କା ପକାଇଦେଲି, ଏବେ ଜିରା ପକାଇଦେଲି। ଏବେ ଜିରା ପକାଇଦେଲି। ଏବେ ପିଆଜ ଦେଖନ୍ତୁ, ମୁଁ କୁଚି କୁଚି କରି କାଟିକି ରଖିଛି, ତାକୁ ଗୋଟେ ଭାଙ୍ଗିଦେବା। ଭାଙ୍ଗି ଦେଇକି ପକାଇବା। ଦେଖନ୍ତୁ, ଏମିତି ପକାଇବେ ଆପଣମାନେ, ଆପଣମାନଙ୍କୁ କୌଣସି ବିରିୟାନୀଠୁ ବି କମ୍ ଲାଗିବନି। ଆପଣମାନେ ଏମିତି ବନେଇବେ, ଖାଇବେ, କୌଣସି ବିରିୟାନୀଠୁ ବି କମ୍ ଲାଗିବନି। ଦେଖନ୍ତୁ ଆଉ ମୋତେ କହିବେ। ମୁଁ ଭାଜିଦେଲି। ପୁରା ଦେହ ପାଇଁ ବହୁତ ବଢ଼ିଆ, ପିଲାମାନଙ୍କ ପାଇଁ ବହୁତ ବଢ଼ିଆ। ଆପଣମାନେ ସବୁବେଳେ ଏମିତି ବନେଇବେ। ତ ଏଠି ମୋ ପୁଅ ପାଟି କରୁଛି, ଆପଣମାନେ ସେଟାକୁ ଇଗ୍ନୋର କରନ୍ତୁ। ଦେଖନ୍ତୁ, ପିଆଜ, ତେଲ, ଜିରା, ଲଙ୍କା ସବୁ କିଛି ପକାଇ ଦେଇଛି। ଖାଲି ଭାତଟାକୁ ଆପଣମାନେ କେତେବେଳେ ପକାଇବେ, କ'ଣ ପକାଇବେ, ଆପଣମାନେ ଦେଖାଉଛି। ଆପଣମାନେ ଭିଡ଼ିଓଟିକୁ ପୁରା ଦେଖିବେ, ଯଦି ୱାଚ୍ କରିବେ, ଆପଣମାନେ କିଛି କିଛି ଜିନିଷ ଶିଖିବାକୁ ପାଇବେ। ଦେଖନ୍ତୁ, ପିଆଜଟା ହାଲକା ହାଲକା ଭାଜି ହେବ, ବେଶୀ ପୋଡ଼ିବେନି କି ବେଶୀ କଞ୍ଚା ରଖିବେନି। କଞ୍ଚା ରଖିଲେ ଚଳିବ, ଏଇଭଳିଆ ରଖିବେ। ଏମିତି ଦେଖନ୍ତୁ, ହାଲକା ହାଲକା ହେଇ ଆସିଲାଣି। ଏବେ ଆମେ ଭାତଟିକୁ ଦେଇଦେବା। ଦେଖନ୍ତୁ, ଚିପୁଡ଼ି ଚିପୁଡ଼ିକି ଦେଇଦେବେ। ଏମିତି ଆପଣମାନେ ୱେଷ୍ଟ ଜମା କରିବେନି ଭାତକୁ। ଏମିତି ଆପଣମାନେ କରିବେ, ପିଲାମାନଙ୍କୁ ଯେତେ ଖାଇବେ ସେମାନେ କହିବେ। ଏଠି ଦେଖନ୍ତୁ, ଖାଲି ଏବେ ଟିକେ କାଶ୍ମୀର ଚିଲି ଟିକେ ପକାଇ ଦେଉଛି ଆଉ ଏଥିରେ ଟିକେ ଗରମ ମସଲା ପକାଇ ଦେଉଛି। ଦେଖନ୍ତୁ, ଗରମ ମସଲା ଏଠି ପକାଇଦେଲି। ତାପରେ ଲୁଣ ପକାଇଦେବା। ଲୁଣ ସ୍ୱାଦ ଅନୁଯାୟୀ ଟିକେ ପକାଇଦେବା। ଫାଇନାଲଟା ଆପଣମାନେ କ'ଣ ପକାଇବେ କହିଲେ? ଚିନି। ଚିନି ତାର ଟେଷ୍ଟଟାକୁ ଦ୍ୱିଗୁଣିତ କରିଦେବ। ଦେଖନ୍ତୁ, ଏମିତି ଆପଣମାନେ କରିବେ, ତାପରେ ମୋତେ କହିବେ ଲାଗୁଛି। ଯଦି ଭଲ ନ ଲାଗୁଥିବ କ'ଣ କରିବି ମୁଁ ଆଉ? ଭଲ ନ ଲାଗୁଥିଲା କ'ଣ କରିବି ଆଉ? ଆପଣମାନେ ଭଲସେ ବନେଇବେ। ଆଉ ମୁଁ ଯେମିତି ବନେଇଲି, ଆପଣମାନେ ମୋ ଟିପ୍ସକୁ ଫଲୋ କରିବେ, ବନେଇବେ। ଆଉ ଦେଖନ୍ତୁ କେମିତି ଲୁକ୍ଟା ଆପଣମାନଙ୍କୁ ଦେଖାଯାଉଛି। ଦେଖନ୍ତୁ, ଆମର ଉଷୁନା ଭାତରୁ କେମିତି ଆମେ ଖେଚୁଡ଼ି, ବିରିୟାନୀ ଯାହା କହିଲେ ଚଳିବ। ତ ଆପଣମାନେ ଏମିତି ପିଲାଙ୍କୁ କରିକିରି ଦେବେ। ପଖାଳ ଖାଇଲେ ଥଣ୍ଡା ଧରିବ। ଏମିତି ପଖାଳ ନ ଖାଇ ଯାହା ବି ଭାତ ବଞ୍ଚିଯାଇଛି ତାକୁ ୱେଷ୍ଟ ନ କରି ଏମିତି ବନେଇବେ।
ଟିକେ ସାଇକେଲ ଚଲେଇକି ପଳେଇ।
ତ ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା, ଆମ ଗିନାକୁ ବାହାର କରିଦେବା। ତ ଦେଖନ୍ତୁ, ତାତିଛି ବହୁତ ଜୋର। ଦେଖନ୍ତୁ, ଆମର ଉଷୁନା ଭାତର ବିରିୟାନୀ ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ଲାଗୁଛି। ଘରେ କରିବେ, ଖାଇବେ ଆଉ ମୋତେ କହିବେ। ରହିଲି, ବାଏ ବାଏ।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଭିଡ଼ିଓ ଆପଣମାନେ ଦେଖିସାରିଲେ। ତ ଏଇଟା ହେଉଛି ସକାଳର ଭିଡ଼ିଓ। ସକାଳର ଭିଡ଼ିଓ ଆପଣମାନଙ୍କୁ ସଜଡ଼ା ସଜଡ଼ି, ମୁଁ ସବୁ ଅଳିଆ ଦଳିଆ ହେଇ ପଡ଼ିଥିଲା, ତାକୁ ଟିକେ ଓଳାଓଳି କରିଦେଉଛି ଆଉ ସଜଡ଼ା ସଜଡ଼ି ସବୁ କରୁଛି। ଦେଖନ୍ତୁ, ତ ମୁଁ କହିଲି ଭିଡ଼ିଓଟା ଏଣ୍ଡରେ ଏ କ୍ଲିପ୍ଟା ଲୋଡ଼୍ କରିନଥିଲି, ତ ଏଇ କ୍ଲିପ୍ଟା ଆଡ଼୍ କଲି। ତ ଦେଖିଲି, ସେଥିଲାଗି ମୁଁ ଆଡ଼୍ କରିଦେଇଛି। ତ ଆପଣମାନଙ୍କୁ ଭିଡ଼ିଓଟି ବି ଭଲ ଲାଗିବ। ଦେଖନ୍ତୁ, ଆଉ ମୁଁ ସବୁ ଝାଡ଼ୁ ମାରି ଦେଇଛି। ଝାଡ଼ୁ ମାରିକି ତାପରେ ପୋଛା ମାରିବି। ପୋଛା ମାରିବାଟା ଭିଡ଼ିଓ ଆଡ଼୍ କରିନି। ତ ପୁଅ ଯେତିକି ଭିଡ଼ିଓ କରିଦେଇଥିଲା, ତ ସେତିକି ମୁଁ ଦେଖିଲି ଯେ ସେତିକି ମୁଁ କ୍ଲିପ୍ଟାକୁ ଆଡ଼୍ କରିଦେଲି। ତ ଦେଖନ୍ତୁ, ସବୁ ଇଏ ତ ସକାଳୁ ଆପଣମାନେ ଜାଣିଥିବେ, ସବୁ ଏପଟ ସେପଟ ହେଇକି କେମିତି ସବୁ ଇଏ ପଡ଼େ। ତ ଇଏ ଆମର ସବୁଦିନ ସକାଳ ଆମର ପୂଜା ଦାୟିତ୍ୱ ତାଙ୍କର। ଆଉ ମୁଁ ସଞ୍ଜ ଫଞ୍ଜ ଦେଇଦିଏ, ତାଙ୍କର ପୂଜା ଦାୟିତ୍ୱ। ସେ ତାଙ୍କର ପୂଜା ଫୂଜା କରୁଛନ୍ତି, ଦେଖିପାରୁଥିବେ। ମୁଁ ଏଠି ସକାଳର ଝାଡ଼ୁ ମାରି ସାରିଥିଲି, ଇଏ ପୁଣି ସେକେଣ୍ଡ ବାର ଝାଡ଼ୁ। ଆମର ଦୁଇ ଥର ସକାଳ ଟାଇମ୍ଟାରେ ଦୁଇ ଥର ଝାଡ଼ୁ ହେବ। ଝାଡ଼ୁ ହେଇସାରିଲା ପରେ ତାପରେ ଜଳଖିଆ ଫଳଖିଆ ଯାହା ବନାଇବା କରିବା କଥା କରିବି।